ବୟସ ଦେଖି ମାରିବ ନା ତା ମନକୁ ମନ ମାରିବ? ପୁଅ ବୟସ ତମେ ଏମିତି ମାରୁଛ, ଭିତର ଉଗୁଡ଼ିଗଲାଣି।
ତାହେଲେ କୋଉ ବୁଢା ଲୋକ ଗୁଡାକ ମାରିବା ପାଇଁ?
ମାରିବ, ମାରିବାର କାରଣ କଣ? ମୁଁ ତ ସେ ବଜାରରେ ଉଠିଲି, ମୋ ଧରି।
ଆଗେ କହ, ପଲ୍ଲବୀ କିଏ? ପଲ୍ଲବୀ।
ବାସ୍, ବିଷୟବସ୍ତୁ ଏ ପର୍ଯ୍ୟନ୍ତ ଆସିନ। ସେଇଠି କଥା ଥିଲେ ମୁଁ କହିକି ମାରିରେ ଯାଇଥାନ୍ତି। ମୁଁ ପଲ୍ଲବୀ କିଏ? କିଏ? ମାରିବ?
କିଏ କହିବ? ଆମେ ବା ପଚାରୁଛୁ ତମକୁ।
ମୁଁ ବା ପଚାରୁଛି ତମକୁ। ଗୋଟାଏ ଜାଗାରେ ମାରିକି।
ଦି ଜାଗା, ଦି ଜାଗା, ଦି ଜାଗା, ଦି ଜାଗା। ପଲ୍ଲବୀ କିଏ?
ପଲ୍ଲବୀ ହଉଛି କଲିକତାର ଗୋଟିଏ ବେଶ୍ୟା। ବାପା, ସେ ଜାଗା
ଆଉ ପ୍ରଣୟ ପାଲ କିଏ? ପ୍ରଣୟ ପାଲ, ପ୍ରଣୟ ପାଲ।
କଣ ଓଡ଼ିଶା ଲୋକ ମୁଁ ଚିହ୍ନିଛି? ପ୍ରଣୟ ପାଲ କିଏ? କହୁଛି ବାପା, କହୁଛି ବାପା, ମିଶ୍ର।
ବିଶ୍ୱାସଟା ଦାବି ଦେଇଥିଲା।
ପ୍ରଣୟ ପାଲ, ପ୍ରଣୟ ପାଲ, ପ୍ରଣୟ ପାଲ, ପ୍ରଣୟ ପାଲ ହଉଛି ବେଶ୍ୟାଙ୍କର ଦଲାଲ।
ଆମ ଭାଇଙ୍କ ନାଁ ଯୋଉ ମିଛ କଳଙ୍କ କରାଯାଇ ତାକୁ ବଦନାମ କରାଯାଇଥିଲା, ସେଟା ସତ ନା ମିଛ?
ପରିଷ୍କାର ଭାବରେ ମିଛ। ଆମେ ତିନି ଜଣ ମିଶି ତମ ଭାଇ ବଦନାମ କରିଦେଇଥିଲୁ।
ଆଚ୍ଛା, ମୋ ଘରେ ସୁନାଗହଣା ଯୋଉ ଚୋରି ହେଇଥିଲା, କିଏ କରିଥିଲା? ଘରୁ ସବୁ ସୁନାଗହଣା କିଏ ଚୋରି କରିଥିଲା?
ଆମେ ତିନି ଜଣ ଭଦ୍ରଲୋକ, କିନ୍ତୁ ସେମାନେ ବେଇମାନି କରିଛନ୍ତି ମୋ ସାଥେ। ବାଟ ମୁଣ୍ଡ ବେଳେ ଦୋଟି ମୁଦି ଦେଲେ, ଆଉ ଗୋଟେ ପିତ୍ତଳ ଗିନା, ଆଉ କିଛି ନାହିଁ, ସବୁ ନେଇଗଲେ।
ଆଚ୍ଛା।
ସେଇ ପାଖରେ ନୁହେଁ, ଆଉ କଣ ଥିଲା? ଆଉ କି ଆଉ ତାକୁ।
ଏବେ ଉଠେଇକି ପଚାରିବୁ। ଆଚ୍ଛା, ଆଉ ମଧୁସାରଙ୍କୁ କିଏ ମାରିଛି? ମଧୁସାର।
ଆମେ ତିନି ମହାପୁରୁଷ ଯାହା କରୁଛୁ ଆମେ।
ମହାପୁରୁଷ ମାନେ ମାରନ୍ତି?
ଆମେ ବିଶ୍ୱାସୀ ମହାପୁରୁଷ।
ଓ, ଆଚ୍ଛା। ଏବେ କହ, ପ୍ରଣୟ ପାଲ କୋଉଠି ଅଛି? ପଲ୍ଲବୀ ଆଉ ପ୍ରଣୟ ପାଲ, ପଲ୍ଲବୀ ଆଉ ପ୍ରଣୟ ପାଲ କୋଉଠି ଅଛନ୍ତି?
ପ୍ରଣୟ ପାଲ ପଲ୍ଲବୀ?
ଆଜ୍ଞା।
ପୁରୀ ଠିଆ ମାଧ୍ୟମ କହିବିନି। ହୋଟେଲ ମୁନଲାଇଟରେ ଅଛନ୍ତି।